ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ ଓଡ଼ିଶା ବିଧାନସଭା ଗୃହ କମିଟି। ଏହି ଅବସରରେ ଖରିଆର ନିମ୍ବ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସମ୍ମିଳନୀ ବୈଠକରେ ବିଭିନ୍ନ କାମ ସବୁ ସମୀକ୍ଷା କରିଥିଲେ। ଗସ୍ତରେ କମିଟି ଅଧ୍ୟକ୍ଷା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ଗୃହ କମିଟି ସଦସ୍ୟ ବିଧାୟକ ମହିଧର ରଣା, ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ହେମକାନ୍ତ ସାଏ, ଉପଜିଲ୍ଲାପାଳ ଅଗସ୍ତି ପ୍ରଧାନ ସହିତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଏହି ଉପସ୍ଥିତରେ ଖରିଆର ମହିଳା ମହାବିଦ୍ୟାଳୟର ପରିଚାଳନା କମିଟି ସାକ୍ଷାତ କରି ମହିଳା ମହାବିଦ୍ୟାଳୟକୁ ସାଧାରଣ କଲେଜ ମାନ୍ୟତା ଓ କଲେଜ ପାଇଁ ସ୍ଥାୟୀ ଜମି ପାଇଁ ଦାବି କରିଥିଲେ। କମିଟିର ସଭାପତି ଫଣୀନ୍ଦମ ସିଂ ଦେଓ, ଅଧ୍ୟାପିକା ରିଜା ଆଚାର୍ଯ୍ୟ, ପ୍ରିୟଙ୍କା ମୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ମାଣ୍ଡସିଲ ଗ୍ରାମକୁ ଯାଇ ମାଟି ପାତ୍ର ତିଆରି କରୁଥିବା ଶ୍ରମିକମାନଙ୍କୁ ଚିହ୍ନଟ କରି ପ୍ରମାଣପତ୍ର ଦେଇଥିବା ବେଳେ ଋଣ ପ୍ରଦାନ ଓ ଖରିଆରଠାରେ ମାଟି ସାମଗ୍ରୀ ବିକ୍ରି କରିବା ପାଇଁ ଦୋକାନଗୁଡ଼ିକ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।